ପୁଣି ଆଟାକ୍ କରିଛି ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଟାକ୍। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକାର ଟାର୍ଗେଟ। ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କ ମୃତ୍ୟୁ ସୂଚନା। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି।
ପ୍ରଥମ ହେଉଛି ଯେ ପୁଣି ଯୁଦ୍ଧ ହେଲେ କ'ଣ ହେବ ନା ତୈଳ ଦର ବଢ଼ିବ, ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ମଧ୍ୟ ବଢ଼ିବ। ଏବେ ଯଦି ଆପଣ ଦେଖିବେ, ଅଶୋଧିତ ତୈଳ ଦର ବଢ଼ିକି ରହିଛି, ଯାହା ପୂର୍ବରୁ ରହିଥିଲା $100 ମଧ୍ୟ ପାର କରିଥିଲା, ଏମିତିକି $111 ପାଖାପାଖି ପହଞ୍ଚି ଯାଇଥିଲା। ଆଉ ସେଇଥିପାଇଁ ଗୋଟେ ଚାପ ସୃଷ୍ଟି ହୋଇଥିଲା ସେ ଯେହେତୁ ଭାରତକୁ ଏଇ କ୍ରୁଡ୍ ଅଏଲ୍ କିଣିବାକୁ ହେଲେ ଭାରତୀୟ ଗୋଟେ ମୁଦ୍ରା ଦୁର୍ବଳ ହେଉଛି ଏବଂ ଡଲାର ପୈଠ କରିବା ପାଇଁ ପଡୁଛି। ସେଇଥିପାଇଁ ଏବେ ତୈଳ ଦର ଯଦି ବୃଦ୍ଧି ହେବ ଆହୁରି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେବ ଏବଂ ଏହା ଦର ବଢ଼ିବା ଦ୍ୱାରା ସମସ୍ତ ନାଗରିକଙ୍କ ଉପରେ ମଧ୍ୟ ଗୋଟିଏ ଚାପ ସୃଷ୍ଟି ହେବ। ଦ୍ୱିତୀୟ ପଏଣ୍ଟଟି କ'ଣ ରହୁଛି ନା ମହଙ୍ଗା ମାଡ଼ ହେବ, ପେଟ୍ରୋଲ ଗ୍ୟାସ୍ ଦର ଆହୁରି ବଢ଼ିବ, ସବୁ ଜିନିଷପତ୍ର ମହଙ୍ଗା ହେବ। ପେଟ୍ରୋଲ ଗ୍ୟାସ୍ ଦର ସେମିତିରେ ବି ଆମେ ଜାଣିଛନ୍ତି କିଛି ଦିନ ପୂର୍ବରୁ ବଢ଼ି ବଢ଼ି ଚାଲିଛି, ଲଗାତାର ଭାବରେ 5 ଥର ୟା ଭିତରେ ପେଟ୍ରୋଲ ଡିଜେଲ ଦର ବଢ଼ି ସାରିଲାଣି, 7 ଟଙ୍କା ବଢ଼ିଛି। କିନ୍ତୁ ଯଦି ଏହା ଆଗକୁ ବଢ଼େ ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ସାଧାରଣ ଲୋକଟିର ପକେଟକୁ ଏହା ବାଧୁଛି। ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେବା ଫଳରେ ରୋଷେଇ ଘରକୁ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ଆଗାମୀ ସମୟରେ ମହଙ୍ଗା ମାଡ଼ର ଗୋଟେ ଚିତ୍ର ଏବେଠାରୁ ହିଁ ଆକଳନ କରାଯାଉଛି। ହରମୁଜ ପ୍ରଣାଳୀ ବନ୍ଦ ଆଉ ତାର ହରମୁଜ ପ୍ରଣାଳୀ ଖୋଲିବା ଆଶା ମଧ୍ୟ ମଉଳିଯିବ, ଯେଉଁଠି ଏବେ ଅନେକ ଜାହାଜ କୁହନ୍ତୁ ଆପଣ, କଣ୍ଟେନର ଜାହାଜ ଗୁଡ଼ିକ ଅଟକି ରହିଛି, ସେଇଭଳି ଭାବରେ ଯେଉଁ ବ୍ୟବସାୟିକ ବାଣିଜ୍ୟିକ ଜାହାଜ ଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ କେମିତି ଆସିବ ସମସ୍ତେ ଏବେ ସେଇ ଚିନ୍ତା କରୁଛନ୍ତି ଯେ କେତେ ଶୀଘ୍ର ଏ ଯୁଦ୍ଧ କମିବ ଆଉ ସବୁ ଜାହାଜ ଗୁଡ଼ିକ ସ୍ୱାଭାବିକ ଭାବରେ ଚଳାଚଳ କରିପାରିବ, ଯାହାଦ୍ୱାରା କି ପୁନର୍ବାର ପୁରା ସ୍ଥିତି ସ୍ୱାଭାବିକ ହୋଇପାରିବ। କିନ୍ତୁ ହରମୁଜ ପ୍ରଣାଳୀ ଯେଉଁଠି ଏବେ ଅବରୋଧ କରାଯାଇଛି ଏବଂ ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଟକୁ ବନ୍ଦ କରିଛି, କିନ୍ତୁ ଆମେରିକା ଚାପ ସୃଷ୍ଟି କରୁଛି ଇରାନ ଉପରେ ଏହାକୁ ଖୋଲିବା ପାଇଁ। ସେପଟେ ଏ ଯୁଦ୍ଧ ଘନଘଟା ଭିତରେ ହରମୁଜ ପ୍ରଣାଳୀ ଖୋଲିବାର ଯେଉଁ ଆଶା ଟିକେ ସମସ୍ତଙ୍କ ଭିତରେ ରହିଥିଲା, ଯଦି ଯୁଦ୍ଧ ବଢ଼େ ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଆଉ ଖୋଲିବାର କୌଣସି ପ୍ରକାର ମଧ୍ୟ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନଜର ଆସୁନାହିଁ, ଆହୁରି ହୁଏତ ବିଳମ୍ବ ହୋଇପାରେ। ତେଣୁ ତେଲ ମଧ୍ୟ ଆସିପାରିବ ନାହିଁ, ଅର୍ଥନୀତି ଉପରେ ଚାପ ସୃଷ୍ଟି ହେବ, ଆମଦାନୀ ଖର୍ଚ୍ଚ ବଢ଼ିବା ଯୋଗୁଁ ଟଙ୍କା ଦୁର୍ବଳ ହୋଇପାରେ। ଆମଦାନୀ ଖର୍ଚ୍ଚ ଯାହା ବି ଭାରତ ଆମଦାନୀ କରୁଛି ତାର ଖର୍ଚ୍ଚ ମଧ୍ୟ ବଢ଼ିବ ଆଉ ଟଙ୍କା ଦୁର୍ବଳ ହେବ। ଯଦି ଡଲାର ଶକ୍ତିଶାଳୀ ହେବ ତାହେଲେ ନିଶ୍ଚିତ ଭାବରେ ଭାରତୀୟ ମୁଦ୍ରା ଦୁର୍ବଳ ହେବ। ଏବଂ ଯେଉଁଠି ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଗୋଟିଏ ଡଲାରର ମୂଲ୍ୟ ପାଖାପାଖି 96 ଟଙ୍କା ରହୁଛି ଭାରତୀୟ ମୁଦ୍ରାରେ, ତାହା ମଧ୍ୟ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହୁଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ଭାରତର ଅର୍ଥନୀତି ଉପରେ ବିଶେଷ ଭାବରେ ଏହାର ବଡ଼ ପ୍ରଭାବ ପଡ଼ିବ ଆଗାମୀ ସମୟରେ ଯଦି ଏ ଯୁଦ୍ଧ ବଢ଼େ। ସେହିପରି ଭାବରେ ପ୍ରବାସୀ ଭାରତୀୟ।